ନମସ୍କାର, ଜୟ ଜଗନ୍ନାଥ। ମୁଁ ଇସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ବ୍ଲଗ୍ ବାଇ ଇସ୍ମିତାରେ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ସମସ୍ତେ ବହୁତ ଭଲରେ ଅଛୁ। ସୋ ଯେମିତିକା ମୁଁ କହିଲି, ଓଡ଼ିଆରେ ଗୋଟେ ବ୍ଲଗ୍ କାହିଁକି ନା ଷ୍ଟାର୍ଟ କରାଯାଉ। ଓ ହିନ୍ଦୀରେ ଅଲରେଡ଼ି ମୋର ଗୋଟେ ବ୍ଲଗ୍ ଅଛି, କିନ୍ତୁ ଆମେ ଓଡ଼ିଆ ଭାରି ବଢ଼ିଆ, ଯେମିତିକି ମୁଁ ପହିଲା କହିଥିଲି। ତ ଓଡ଼ିଆରେ ବି ବ୍ଲଗ୍ କରିବା ନିହାତି ଦରକାର, ଯେଉଁଥିରେ ଆମେ ବହୁତ ଲୋକ ଓଡ଼ିଆରେ ବୁଝିପାରିବେ। ବହୁତ ଲୋକ ଆମ ହିନ୍ଦୀ ବୁଝିପାରନ୍ତିନି, ଓଡ଼ିଆରେ ବୁଝିପାରିବେ, ଦେଖିପାରିବେ ଆଉ ମୋତେ ଭଲ ପାଇବା। ଯେମିତି ବହୁତ ସାରା ଓଡ଼ିଆ ବ୍ଲଗ୍ ଅଲରେଡ଼ି ଅଛି, ମୁଁ କହୁନି କି ମୁଁ ଫର୍ଷ୍ଟ କରିଛି, କିନ୍ତୁ ଯେମିତି ସବୁ ଓଡ଼ିଆ ବ୍ଲଗ୍କୁ ଆପଣମାନେ ସବୁ ଭଲ ପାଇବା ଦେଉଛନ୍ତି, ମୋତେ ବି ପ୍ଲିଜ୍ ଦୟାକରି ଦେବେ ସେତିକି ଭଲ ପାଇବା। ଏତିକି ବାସ୍ କହିବି। ଆଉ ଆଜି ଆପଣଙ୍କ ସହିତ ସେୟାର କରୁଛି ମୁଁ ସିମ୍ପଲ୍ ସା ପନିର ରେସିପି ସେୟାର କରୁଛି। ସିମ୍ପଲ୍ ସା ପନିର ଘରେ ହେଉଥିଲା, ତ ଭାବିଲି ଆପଣମାନଙ୍କ ସହିତ ସେୟାର କରେ। ଆମ ଭାଷା, ଆମ ସଂସ୍କୃତି, ଆମ ରୀତିନୀତିକୁ ମୁଁ ଦେଖେଇବାକୁ ଚାହୁଁଛି। ଆମ ଓଡ଼ିଆ ଘରର ପରମ୍ପରା, ଆମେ କେମିତି ସବୁ ପର୍ବପର୍ବାଣି ପାଳନ କରୁଛୁ, ସେଗୁଡ଼ାକ ବାସ୍ ଆପଣଙ୍କ ସହିତ ସେୟାର କରିବି। ଆମେ ଓଡ଼ିଆ ତ ଓଡ଼ିଆଙ୍କ ଘରେ ରହିଛି ନା କି 12 ମାସରେ 13 ପର୍ବ ଆମେ ପାଳନ କରିଥାଉ। ସୋ ସେଇ 13 ପର୍ବ ଆମେ କେମିତି ଘରେ ସବୁ ପାଳନ କରୁଛୁ, ସମସ୍ତଙ୍କ ଘରେ ତ ଆଜିକାଲି ହେଉଛି, କିନ୍ତୁ କେମିତି କ'ଣ ଆମେ ସେଲିବ୍ରେସନ୍ କରୁଛୁ ବାହାରେ ରହିକି, ଘରୁ ବାହାରେ ଅଛୁ ତଥାପି ଆମେ କେମିତି କ'ଣ ସେଲିବ୍ରେସନ୍ କରୁଛୁ, ମୁଁ ସେଗୁଡ଼ାକ ସହିତ ଆପଣଙ୍କ ସହିତ ସେୟାର କରିବି। ଆଶା କରୁଛି ଆପଣମାନେ ନିହାତି ଭଲ ପାଇବେ ମୋ ବ୍ଲଗ୍ଟାକୁ, ଆଶୀର୍ବାଦ ଦେବେ ଆଉ ବ୍ଲେସିଂସ୍ ଆପଣମାନଙ୍କର ଦେବେ, ଏତିକି ଆଶା କରେ। ଆଜି ଚାଲନ୍ତୁ ବନେଇବା ମୋ ସହିତ ପନିର, ସିମ୍ପଲ୍ ସା ପନିର ରେସିପି, ଯେଉଁଟାକି ଆମେ ଘରେ କରୁଛୁ। ତ ଏମିତି ଯୋଡ଼ି ରୁହନ୍ତୁ, ଆଗକୁ ମୋ ବିଷୟରେ ବହୁତ କିଛି ଆପଣମାନେ ଜାଣିପାରିବେ। ସୋ ଚାଲନ୍ତୁ ବନେଇବା ପନିର। ପିଆଜ ଭାଜି ହେଉଛି, ତ ଭାବିଲି ଆପଣଙ୍କ ସହିତ କିଛି କଥା ହେଇଯାଏ। ନର୍ମାଲି ଆମ ଘରେ ବେଶୀଟା ପନିର ବନେନି, କାରଣ ଏଇଆ କି ମୋ ହଜବେଣ୍ଡକୁ ବେଶୀ ପନିର ପସନ୍ଦ ନୁହଁ, ତାଙ୍କୁ ଟିକେ ନନଭେଜ୍ ପ୍ରିୟ ସେ, ତ ନନଭେଜ୍ ହିଁ ବନେ। ବଟ୍ ମୋତେ ଭଲ ଲାଗେ ପନିର, ସେଇଥିପାଇଁ ସ୍ପେଶାଲି ମୋରି ପାଇଁ ହିଁ ଆଣନ୍ତି ସେ ବେଳେବେଳେ, ଆଉ ମୋ ପାଇଁ ଆଣିକି ନିଜେ ହିଁ ସେ ବନାନ୍ତି। ଆଜି ବି ସେ ନିଜେ ବନେଇବା ଥିଲା, କିନ୍ତୁ ଆଜି ଟିକେ ଲେଟ୍ ହେଇଗଲା ତାଙ୍କୁ, ତ ଭାବିଲି ଚାଲନ୍ତୁ ମୁଁ ନିଜେ ବନେଇଦିଏ, କାରଣ ତାଙ୍କୁ ୱେଟ୍ କରିବି ତ ବହୁତ ଲେଟ୍ ହେଇଯିବ। ସେଇଥିପାଇଁ ଭାବିଲି ନିଜେ ବନେଇଦିଏ। ଆଉ ଦିନେ କେବେ ସିଏ ବନେଇବେ ଆଉ ତାଙ୍କ ରେସିପି ମୁଁ ଆପଣଙ୍କ ସହିତ ସେୟାର ନିଶ୍ଚୟ କରିବି। ଠିକ୍ ଅଛି, ଚାଲନ୍ତୁ, ଆମର ପିଆଜ ଭାଜି ହେଇଗଲାଣି, ତ ବନେଇବା ନେକ୍ସଟ। ତ ବନେଇଲେ ଆମେ ପନିର। ତ କେମିତି କ'ଣ ଲାଗିଲା ଆପଣମାନେ ନିଶ୍ଚୟ ମୋତେ କମେଣ୍ଟ କରିକି କହିବେ।
ଆଉ ଯଦି ନୂଆ ଚ୍ୟାନେଲରେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଯଦି ଭଲ ଲାଗିଲା ମୋ ବ୍ଲଗ୍ଟି, ଆପଣ ଲାଇକ୍ କରିଦେବେ। ଆଗକୁ ଆହୁରି ଭଲ ଭଲ ବ୍ଲଗ୍ ଆପଣମାନଙ୍କ ପାଇଁ ନେଇକି ଆସିବି। ଆଶା କରୁଛି ନିଶ୍ଚୟ ଭଲ ଲାଗିଥିବ। ଆଉ ଏତିକି ବାସ୍ କହିବି କି ନୂଆ ଯଦି ଚ୍ୟାନେଲରେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିଦେଲେ ମୋଟିଭେସନ୍ ମିଳିବ। ଠିକ୍ ଅଛି, ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। ସେତେବେଳେ ଯାଏଁ ଆପଣମାନେ ଆପଣମାନଙ୍କ ଧ୍ୟାନ ରଖନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।